ସାରା ଦେଶ ଉତ୍ସବ ମୁଖର। ଘରେ ଘରେ ଉଡ଼ୁଛି ତ୍ରିରଙ୍ଗା। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ତ୍ରିରଙ୍ଗା ଉଡ଼ୁଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରେ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଛି 76ତମ ସ୍ୱାଧୀନତା ଦିବସ। ବରଣ୍ଡୁଆ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ମଲ୍ଲିକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ଅବସରରେ ଅତିଥି ନିଜ ବକ୍ତବ୍ୟରେ ଦେଶ ମାତୃକା ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଚିରଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ।
ମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆଜି ଦିନଟି ଆମ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଦିନଟା ପୁରପଲ୍ଲୀ ପାଖରୁ ଦେଶ ସହର ପର୍ଯ୍ୟନ୍ତ ସବୁଆଡ଼େ ଆଜି ଅଗଷ୍ଟ 15 ପାଳନ କରାଯାଉଛି।
ଏହା ସହ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ମୋଦିଙ୍କ ସ୍ୱପ୍ନର ଭାରତ ଗଢ଼ିବାରେ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ସ୍ୱାଧୀନତା ଦିବସରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ଗ୍ରାମର ଯୁବକ ବର୍ଗ ଓ ଗ୍ରାମବାସୀ ଯୋଗଦେଇ ଦେଶାତ୍ମବୋଧକ ସ୍ଲୋଗାନ ଦେଇଥିଲେ।
के महात्मा गांधी के, महात्मा गांधी के। अगस्त 15, अगस्त 15, अगस्त 15। वंदे वंदे वंदे।
Bureau report, Mega TV.